ଲୋକମାନେ ତାନା ମାରନ୍ତି, ଏତେ ପାଠ ବାକି ସାକି କରିକି ଏତେ ପାଠ ପଢ଼ିଲୁ, ପଢ଼ିକି ପରିବା ବେପାର ହେଇକି କରୁଛୁ। ସେମିତି କିଛି ଫରକ ନୁହଁ। ବୋଧେ ପାଠ ନ ପଢ଼ିଥିଲେ ମୁଁ ପରିବା ବେପାର କରିପାରିନଥାନ୍ତି। ସମସ୍ତଙ୍କୁ କୁହନ୍ତି, ପରିବାରୁ କି ଲାଭ ପାଇବୁ, ପରିବା ହେଉଛି ମରିବା। କେହି କେହି କହନ୍ତି, ପରିବା କ'ଣ ବିକୁଛ, ପାଠ ପଢ଼ିଛ, କେଉଁ କମ୍ପାନୀ ଫମ୍ପାନୀକି ପଳଉନୁ, କମେଇବୁ ସେଠି। ମୁଁ ଗୋଟେ ମାଇଣ୍ଡରେ ସେଟ୍ କଲି, ଆମେ ଯେଉଁଟାକି ହାସିଲ କରିବାର ଅଛି ସେଇଟା ହିଁ ମନ ଧ୍ୟାନ ଦେଇ କରିଲେ। ସମସ୍ତେ ମୋର ସାଙ୍ଗ। ମୁଁ ମୋ ଜୀବନର ପ୍ରତ୍ୟେକ କଥା ସେୟାର କରିବି। ପ୍ରଥମେ ସାଇକେଲରେ ବିକି ବିକି ଆଜି ମୁଁ ଫୋର୍ ହ୍ୱିଲରରେ ପରିବା ବିକୁଛି। ବିଶ୍ୱାସ କରିବେନି, ବହୁତ କମ୍ ସମୟରେ ମୁଁ ବହୁତ ଉନ୍ନତି କରିଛି। ଲୋକ କଥା ଶୁଣିଥିଲେ ପଛରେ ରହିଯାଇଥାନ୍ତି। ମୋର ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ। ଯେଉଁ ଫୁଲକୋବି ଦେଖୁଛ ଓଳେଇବାର, ସେଇ ଫୁଲକୋବି ପ୍ରଥମେ ପ୍ରଥମେ ମୁଁ ଓଳେଇ ପାରିବା ନାହିଁ। ବର୍ତ୍ତମାନ କୋବି ଓଳେଇବାରେ ଏକ୍ସପର୍ଟ।
ଏଇଠି ତମର ତାଳୁଟା ଫଟେଇ ଦେଇ କେମିତି କରୁଛନ୍ତି କଞ୍ଚା ମସଲା ଦେଖୁନୁ। ସେଇଠି ଢାଳିଲି ରଖିଲି ଆଉ।
ଯେବେ ହେଲେ ଆମେ ସମାଜକୁ ଦେଖିବା, ହଜାରେ ଲୋକ ହଜାରେ କଥା କହିବେ। ଆମେ କେବେ ହେଲେ କାହା କଥା ଶୁଣିବାନି। ନିଜ ମନକୁ ଯାହା ଭଲ ଲାଗିବ ତାହା ହିଁ କରିବା ଉଚିତ। ମୁଁ ଯେତିକି ଦେଖୁଛି, ଯିଏ ପର କଥା ଶୁଣୁଛି ସିଏ ଭାସିଲା ଭାଇ। ମୁଁ ଗୋଟେ ବୁଲା ବେପାରୀ।